କିରିମିରା ବ୍ଲକ ଅଧ୍ୟକ୍ଷାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବୟାନବାଜି ତୀବ୍ର ହେବାରେ ଲାଗିଲାଣି। 2 ଦିନ ତଳେ କିରିମିରା ବ୍ଲକର ସରପଞ୍ଚ ଏବଂ ସମିତିମାନଙ୍କୁ ଛତିଶଗଡ଼ ପୁଲିସ 12 ଘଣ୍ଟା ଧରି ଅଟକ ରଖିଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠି ଲେଖିବା ପରେ ସେମାନଙ୍କୁ ସେଠୁ ଛଡ଼ାଯାଇଥିଲା। ଯେ କିରିମିରା ବ୍ଲକ ଅଧ୍ୟକ୍ଷକୁ ନେଇ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଭୋଟିଂର ତାରିଖ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ସେଦିନ ରାତିରେ ତାଙ୍କୁ ଅଟକ ରଖାଯାଇଥିବାରୁ ସିଏ ଆଉ ଭୋଟିଂ ଦେଇପାରିନଥିଲେ ଏବଂ ଅନାସ୍ଥାର ନିର୍ବାଚନ ପ୍ରକ୍ରିୟା ହୋଇପାରିନଥିଲା। ନିର୍ବାଚନ ଅଧିକାରୀ ଅପେକ୍ଷା କରିକି ସେ ଫେରି ଯାଇଥିଲେ। ଏଇ ଫେରିଯିବା ପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ପୂର୍ବତନ ବିଧାୟିକା ଦୀପାଳି ଦାସ ଦେଲେ ଝାରସୁଗୁଡ଼ାରେ ଏବଂ ପରେ ଆସି ଶଙ୍ଖ ଭବନରେ ଦେଲେ ଏବଂ ଶଙ୍ଖ ଭବନରେ ଦେବା ପରେ ସେ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ଯେ କହିଥିଲେ ଯେ ନବୀନ ପଟ୍ଟନାୟକ ଆମ ପରିବାର ସହିତ ଅଛନ୍ତି ଏବଂ ସେ ଚିଠି ଲେଖିଥିବାରୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏବଂ ତାପରେ ନବୀନ ପଟ୍ଟନାୟକ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ, ଯେଉଁଥିରେ 7 ଜଣ ସଦସ୍ୟ ଥିଲେ ଏବଂ ତାର ନେତୃତ୍ୱ ନିରଞ୍ଜନ ପୂଜାରୀକୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଗତକାଲି ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ 7 ଜଣ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଥିଲେ। 3 ଘଣ୍ଟା କାଳ ଗୋଟେ ହୋଟେଲରେ ସବୁ ସରପଞ୍ଚ ସମିତିମାନଙ୍କ ସହିତ ଆଲୋଚନା କଲେ। ରୁଦ୍ଧଦ୍ୱାର ବୈଠକ ହେଲା ଏବଂ ବୈଠକ ହେଲା ପରେ ପ୍ରଥମେ ପ୍ରତାପ ଜେନା ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଛତିଶଗଡ଼ ପୁଲିସ ସରପଞ୍ଚ ସମିତିମାନଙ୍କୁ 12 ଘଣ୍ଟା ଧରି ଅଟକ ରଖିଲେ, ତାଙ୍କୁ ପାଣି ପିଇବାକୁ ଦେଲେ ନାହିଁ, ପରିସ୍ରା ଯିବାକୁ ଛାଡ଼ିଲେ ନାହିଁ, ଧମକ ଚମକ ଦେଲେ। ଦୀପାଳି ଦାସ ଭାଇ ବିଶାଲ ଦାସକୁ ବି ସେଠି ଅଟକ ରଖିଲେ, ତାଙ୍କୁ ବି ଧମକ ଚମକ ଦେଲେ, ଫୋନ୍ର ବ୍ୟବହାର କରିବାକୁ ଦେଲେ ନାହିଁ ସରପଞ୍ଚ ସମିତିମାନଙ୍କୁ। ସେଠି ମହିଳାମାନେ, ଶିଶୁମାନେ ଥିଲେ। ତେଣୁ ଗଣତନ୍ତ୍ରକୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି ବୋଲି ସେ କହିଥିଲେ। ଏବଂ ସେହିପରି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି, ଝାରସୁଗୁଡ଼ା ସ୍ଥାନୀୟ ପୁଲିସକୁ ଟାର୍ଗେଟ କରିଛନ୍ତି ଏବଂ ଛତିଶଗଡ଼ ପୁଲିସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଗଣତନ୍ତ୍ରକୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି। ଗୋଟେ ଅଧ୍ୟକ୍ଷା ପଦ ପାଇଁ ଭାରତୀୟ ଜନତା ପାର୍ଟି ଏତେ ତଳକୁ ଖସିପାରେ ବୋଲି ସିଏ କହିଲେ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସ ବି କହିଛନ୍ତି। ଏବଂ ପୂର୍ବତନ ବିଧାୟିକା ଯିଏ ଦୀପାଳି ଦାସ, ସେ ବି କହିଛନ୍ତି ଯେ ଆଗକୁ ଯେଉଁ ସବୁ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି କେଉଁ ସ୍ତରକୁ ଯିବ ବୋଲି ଯିବ ଆପଣ ଭାବିପାରୁଥିବେ। ତେଣୁ ଏ ପ୍ରତିକ୍ରିୟା ଆସିଲା ପରେ ବିଜେପିର ସାଂସଦ ପ୍ରଦୀପ ପୁରୋହିତ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ କହିଲେ ଯେ ନବୀନ ପଟ୍ଟନାୟକ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି, ତାହା ବିଜୁ ଜନତା ଦଳ ଅନ୍ତଃକନ୍ଦଳକୁ କମାଇବା ପାଇଁ ପଠାଇଛନ୍ତି। ତାଙ୍କର ଯେଉଁ ଅନ୍ତର୍କନ୍ଦଳ ଚାଲିଛି ବ୍ରଜରାଜନଗର ପୂର୍ବତନ ବିଧାୟିକା ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟିକାଙ୍କ ମଧ୍ୟରେ, ଅଳକା ଏବଂ ଦୀପାଳିଙ୍କ ମଧ୍ୟରେ, ତା କମାଇବା ପାଇଁ ଏଇସବୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ଏବଂ ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ସେତେବେଳେ କେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ ଯେତେବେଳେ ଦୀପାଳି ଦାସଙ୍କ ବାପା ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ଉତ୍ତର ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏସବୁ ପ୍ରଦୀପ ପୁରୋହିତ ତାଙ୍କ ପ୍ରତିକ୍ରିୟା ରଖିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ନବୀନ ପଟ୍ଟନାୟକ ଏଇ ଚିଠି ଲେଖିଲା ପରେ ସିଏ ଗୋଟେ ବାର୍ତ୍ତା ଦେଲେ ତାଙ୍କ କର୍ମୀମାନଙ୍କୁ ଯେ ମୁଁ ତମ ସହିତ ଅଛି, ଯାହା ବି ସୁବିଧା ଅସୁବିଧା ହେବ ନବୀନ ପଟ୍ଟନାୟକ ସବୁବେଳେ ତମ ପଛରେ ଠିଆ ହେଇଛନ୍ତି। ଏଇ ବାର୍ତ୍ତା ଦେଲେ। ଖାଲି ଝାରସୁଗୁଡ଼ା ନୁହେଁ, ଆପଣ ମନେ ରଖିଥାନ୍ତୁ, ଓଡ଼ିଶାରେ ବହୁତ ବ୍ଲକରେ, ବହୁତ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ନେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। କେଉଁଠି ବିଜୁ ଜନତା ଦଳ ଚାହୁଁଛି ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନକୁ ହଟାଇବା ପାଇଁ, କି ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ ଥିଲେ ବି ସେ ନିର୍ବାଚନ ସମୟରେ ସେଇ ଚେୟାରମ୍ୟାନ କି ଅଧ୍ୟକ୍ଷ ତାଙ୍କୁ ସାହାଯ୍ୟ କରିନଥିବେ ବିଜୁ ଜନତା ଦଳକୁ, ସେ ଭାରତୀୟ ଜନତା ପାର୍ଟିକୁ ପଳାଇଥିବେ, ସେ ଚେୟାରମ୍ୟାନକୁ ବର୍ତ୍ତମାନ ବିଜୁ ଜନତା ଦଳ ହଟାଇବାକୁ ଚାହୁଁଛି। ଆଉ କେଉଁଠି ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁଠି ସବୁ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ ଅଛନ୍ତି, ସେଠୁ କିଛି ସମିତି ପିଆର୍ଆଇ ମେମ୍ବରକୁ ଆଣିକି କି କାଉନସିଲରକୁ ଆଣିକି କେଉଁଠି ମ୍ୟୁନିସିପାଲିଟିର ଚେୟାରମ୍ୟାନକୁ ହଟାଇବା ପାଇଁ, କେଉଁଠି ବ୍ଲକର ଚେୟାରମ୍ୟାନକୁ ହଟାଇବା ପାଇଁ ବି ସେ କସରତ ଚଲାଉଛନ୍ତି। ଏସବୁ କଥା ଓଡ଼ିଶା ସାରା ପ୍ରାୟ ବ୍ଲକ ଏବଂ ମ୍ୟୁନିସିପାଲିଟି ଦେଖାଦେଉଛି। ତେଣୁ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ କେଉଁଠି ଜାଗାରେ ବିଜୁ ଜନତା ଦଳର ସମର୍ଥିତ ପ୍ରତିନିଧିମାନେ ଡରିବା ଦରକାର ନାହିଁ, ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛି ତମ ସହିତ, ରାଜ୍ୟସ୍ତରୀୟ ନେତା ବି ଅଛନ୍ତି। ରାଜ୍ୟସ୍ତରୀୟ ନେତା ଯେଉଁ ଝାରସୁଗୁଡ଼ା ଯାଇଥିଲେ, ତାର ବି ଗୋଟେ ବାର୍ତ୍ତା ସମସ୍ତଙ୍କୁ ଜଣାଇଦେଲେ। ଏବଂ ଏପଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସିଏ ତାର କାଉଣ୍ଟର କରିବାକୁ ବର୍ତ୍ତମାନ ସିଏ ବି ଗୋଟେ ରାସ୍ତା ଖୋଜିଛି ଯେ ଦୀପାଳି ଦାସଙ୍କ ବାପା ନବ ଦାସକୁ ଯେତେବେଳେ ହତ୍ୟା କରାଗଲା, ଦୀପାଳି ଦାସ କାହିଁକି ସେଠି ପ୍ରଶ୍ନ ଉଠାଇଲେ ନାହିଁ, ନବୀନ ପଟ୍ଟନାୟକକୁ ପ୍ରଶ୍ନ କଲେ ନାହିଁ, ସେ ସରକାରକୁ ସେ ସମୟରେ କାହିଁକି ପ୍ରଶ୍ନ କଲେନି ଯେ ମୁଁ ପ୍ରକୃତରେ ମୋ ବାପାଙ୍କୁ କିଏ ହତ୍ୟା କରିଛି ଏବଂ ତା ପଛରେ କିଏ ଅଛି? ଅବଶ୍ୟ ହତ୍ୟାକାରୀ ଧରା ପଡ଼ିଛି, କିନ୍ତୁ ପଛରେ କିଏ ଅଛି, କାହିଁକି ଦୀପାଳି ଦାସ ସ୍ୱର ଉଠାଇଲେ ନାହିଁ? ଏଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି। ଯଦି ତାଙ୍କୁ ଦୀପାଳିଙ୍କୁ ଏତେ ପ୍ରଶ୍ନ କରୁଛନ୍ତି, ତାହେଲେ ଆପଣ ବି କେସ୍ ରିଓପେନ୍ କରିପାରିବେ, କେସ୍କୁ ଆପଣ ସିବିଆଇ ବି ହସ୍ତାନ୍ତର କରିପାରିବେ। ରାଜ୍ୟ ସରକାର ସେ କ୍ଷମତା ଅଛି। ସିଏ ବି ସେ ସରକାରର ମନ୍ତ୍ରୀ ଥିଲେ, ଗୋଟେ ପଦପଦବୀରେ ସେ ଥିଲେ ନବ ଦାସ। ତେଣୁ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ନାହିଁ ବର୍ତ୍ତମାନ ସେ ଫାଇଲ୍ ଖୋଲିବା ପାଇଁ ଏବଂ ସିବିଆଇକୁ କେସ୍ ଦେବା ପାଇଁ। ଏସବୁ ଭିତରେ ବର୍ତ୍ତମାନ ଚାଲିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଝାରସୁଗୁଡ଼ାରେ ଆଗାମୀ କ'ଣ ରଣନୀତି କରିବ। ଝାରସୁଗୁଡ଼ା ଯେଉଁ କିରିମିଡ଼ା ବ୍ଲକର ଅଧ୍ୟକ୍ଷା ପଦକୁ ନେଇ ଆଉ ଗୋଟେ ଡେଟ୍ ଜିଲ୍ଲା ପ୍ରଶାସନ କରିବ କି ନାହିଁ? ଯଦି ନ କରିବ, ତାହେଲେ ବିଜୁ ଜନତା ଦଳ କି ଷ୍ଟେପ୍ ନେବ? ଏବଂ ଦୀପାଳି ଦାସ କାଲି ଗୋଟେ ସ୍ପଷ୍ଟ କରିଛନ୍ତି ଗୋଟେ କଥାକୁ ନେଇ ଯେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଉଭୟ ମିଳିମିଶିକି ଲଢ଼ିବେ, ଏକ ହୋଇକି ଲଢ଼ିବେ। ତାମାନେ କେଉଁଠି ନା କେଉଁଠି ବର୍ତ୍ତମାନ ବ୍ରଜରାଜନଗର ପୂର୍ବତନ ବିଧାୟିକା ଯିଏ ଥିଲେ ଅଳକା ଏବଂ ବର୍ତ୍ତମାନର ଝାରସୁଗୁଡ଼ାର ଯେଉଁ ପୂର୍ବତନ ବିଧାୟିକା ଦୀପାଳି ଦାସ, ତାଙ୍କ ଭିତରେ ଯେଉଁ ପୂର୍ବରୁ ଯେଉଁ କଣ୍ଟେଷ୍ଟ ଚାଲୁଥିଲା ବା ଯେଉଁ ତାଳମେଳ ଠିକ୍ ନଥିଲା ବୋଲି ଆଲୋଚନା ହେଉଥିଲା, ତାକୁ ବର୍ତ୍ତମାନ କମାଇବା ପାଇଁ, ଏକାଠି ହେବା ପାଇଁ ଦୀପାଳି ଦାସ ଏହି ବୟାନ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ଆଗକୁ କି ରାଜନୈତିକ ତା ଦିଗକୁ ବଦଳାଉଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନବୀନ ପଟ୍ଟନାୟକକୁ କି ରିପୋର୍ଟ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।